ସିଏ ଭକତ ଭାବରେ ବନ୍ଧା। ଭକ୍ତର ପେଟ ଭୋକ ବୁଝିପାରେ ବୋଲି ସିଏ ପରା ଭକ୍ତ ବତ୍ସଳ। କେତେବେଳେ ଭକ୍ତ ପାଇଁ ଅଧା ଗଢ଼ା ତ କେତେବେଳେ ଭକ୍ତ ପାଇଁ ସାଜୁଛି ଚୋର। ସେମିତି ଭକ୍ତ ବତ୍ସଳ ଭଗବାନ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। ବାଲେଶ୍ୱର ରେମୁଣା ଅଞ୍ଚଳରେ ଅବସ୍ଥିତ ଏହି କ୍ଷୀରଚୋରା ଗୋପୀନାଥ ମନ୍ଦିର। ବାଲେଶ୍ୱର ବସଷ୍ଟାଣ୍ଡଠାରୁ 9 କିମି ଭିତରକୁ ଗଲେ ପଡ଼ିବ ଏହି ପ୍ରସିଦ୍ଧ ପୀଠ। ରେମୁଣା ନାମଟି ରମଣୀୟ ଶବ୍ଦରୁ ଆସିଛି, ଯାହାର ଅର୍ଥ ସୁନ୍ଦର। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ହିନ୍ଦୁ ମନ୍ଦିରମାନଙ୍କ ଭିତରେ ଏକ ଜଣାଶୁଣା ଏବଂ ପ୍ରସିଦ୍ଧ ଅନ୍ତର୍ଜାତୀୟ ମନ୍ଦିର। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ଭଳି ଏଠାରେ ଏହି ତିନି ଠାକୁର ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ। ରେମୁଣାର ଗଛଲତା ଭରା ଏକ ଶୀତଳ ପରିବେଶ ଭିତରେ ଗୋପୀନାଥ ପୂଜା ପାଇଥାନ୍ତି। ବର୍ଷ ସାରା ଏହି ମନ୍ଦିରକୁ ଭାରତର ବିଭିନ୍ନ ସ୍ଥାନରେ ଅନେକ ଭକ୍ତଙ୍କ ସୁଅ ଛୁଟିଥାଏ। ଇତିହାସରୁ ଜଣାପଡ଼େ, ଏହା 1300 ଶତକର ଉତ୍କଳର ଗଙ୍ଗବଂଶର ନରପତି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। କିମ୍ବଦନ୍ତୀ ଅନୁସାରେ ରାମଚନ୍ଦ୍ର ସୀତାଙ୍କୁ ଗଙ୍ଗାରେ ସ୍ନାନ କରାଇବା ଉଦ୍ଦେଶ୍ୟରେ ଏଠାରେ ଗଙ୍ଗାକୁ ସ୍ମରଣ କରି ସାତଟି ଶର ମୁନରେ ସପ୍ତରେଖା ନଦୀ ଖନନ କରିଥିଲେ। କୁହାଯାଏ, ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନରେ ତାଙ୍କର ସେବିତ ଠାକୁର ଶ୍ରୀ ଗୋପାଳଙ୍କ ପାଇଁ ଜଗନ୍ନାଥ ପୁରୀର ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ଆସି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ କରିଥିଲେ। ଗୋପୀନାଥଙ୍କଠାରେ ଲାଗି ହେଉଥିବା କ୍ଷୀର ଭୋଗକୁ ଦେଖି ଭୋଗ ପାଇବାର ଇଚ୍ଛା ହୋଇଥିଲା, କିନ୍ତୁ ସେ ଅଯାଚିତ ହୋଇଥିବାରୁ ମନରେ ଇଚ୍ଛା ପ୍ରକାଶ କଲେ ନାହିଁ। ଶ୍ରୀ ଗୋପୀନାଥ ଭକ୍ତର ମନ କଥା ଜାଣିପାରି 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟିଏ କ୍ଷୀର ଭୋଗ ତାଙ୍କ ପିନ୍ଧିଥିବା ଧୋତି ତଳେ ଲୁଚାଇ ରଖି ପୂଜକକୁ ସ୍ୱପ୍ନାଦେଶ ଦେଲେ ଯେ ଭକ୍ତ ମାଧବେନ୍ଦ୍ରକୁ କ୍ଷୀର ଭୋଗ ଦେଇ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ପୂଜକ ଉଠି ସ୍ନାନ କରି ସତକୁ ସତ ଦେଖିଲେ ଗୋପୀନାଥଙ୍କ ଧୋତି ତଳେ କ୍ଷୀର ଭୋଗଟିଏ ଅଛି। ସେ ତୁରନ୍ତ କ୍ଷୀର ଭୋଗଟି ନେଇ ଅନତି ଦୂରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ରଙ୍କୁ ଦେଇଥିଲେ। ମାଧବେନ୍ଦ୍ର ସେହି କ୍ଷୀର ଭୋଗ ପାଇ ଆନନ୍ଦରେ ନୃତ୍ୟ କରି ମୂର୍ଚ୍ଛିତ ହୋଇପଡ଼ିଲେ। ପୁଣି ଉଠି ନିଜକୁ ଧିକ୍କାର କଲେ କି ପ୍ରଭୁ ଗୋପୀନାଥ ତାଙ୍କ ପାଇଁ ରାତ୍ରରେ କ୍ଷୀର ଚୋରି କଲେ। ତାହାପରେ ସେ ପ୍ରତିଷ୍ଠା ଭୟରେ ସକାଳ ହେବା ପୂର୍ବରୁ ରେମୁଣା ଛାଡ଼ି ପୁରୀ ଅଭିମୁଖେ ପଳାୟନ କଲେ। ସେହି ଦିନଠାରୁ ଶ୍ରୀ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ନାମରେ ପ୍ରସିଦ୍ଧ ହେଲେ। ଭଗବାନ ଗୋପୀନାଥଙ୍କ ଡାହାଣରେ ମଦନମୋହନ ଓ ବାମରେ ଗୋବିନ୍ଦ ଅଛନ୍ତି। ମଦନମୋହନ ଓ ଗୋବିନ୍ଦଙ୍କୁ ଶ୍ରୀ ରସିକାନନ୍ଦ ପ୍ରଭୁ 350 ବର୍ଷ ତଳେ ତାଙ୍କର ଶିଷ୍ୟ ତିହିଡ଼ି ସାମନ୍ତ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଇଥିଲେ। ତା ପୂର୍ବରୁ କେବଳ ଶ୍ରୀ ଗୋପୀନାଥ ଥିଲେ। ଶ୍ରୀ ଗୋପୀନାଥ ସ୍ୱୟମ୍ଭୂ ବିଗ୍ରହ ଅଟନ୍ତି, ଯାହାକୁ ଲାଙ୍ଗୁଳା ନରସିଂହ ଦେବ ତୀର୍ଥଯାତ୍ରା ଯାଇଥିବା ସମୟରେ ସ୍ୱପ୍ନାଦେଶ ପାଇ ଚିତ୍ରକୂଟ ପର୍ବତରୁ ପୁରୀ ନେଇଯାଉଥିବା ବେଳେ ପୁଣି ସ୍ୱପ୍ନାଦେଶ ପାଇ ରେମୁଣାରେ ପ୍ରତିଷ୍ଠା କଲେ। କୁହାଯାଏ ଯେ ଏହି ଗୋପୀନାଥଙ୍କ ମୂର୍ତ୍ତିକୁ ତ୍ରେତୟା ଯୁଗର ଭଗବାନ ଶ୍ରୀରାମଚନ୍ଦ୍ର ସୀତା ଦେବୀଙ୍କ ଅନୁରୋଧରେ ନିଜ ଧନୁ ତୀରରେ ଚିତ୍ରକୂଟରେ ଗଢ଼ିଥିଲେ। ସୀତା ଦେବୀଙ୍କ ସ୍ପର୍ଶରେ ଏହି ମୂର୍ତ୍ତି ଜୀବନ୍ତ ହୋଇଯାଇଥିଲେ। ସେହି ଦିନଠାରୁ ବ୍ରହ୍ମା ପୂଜା କରୁଥିଲେ। ଏହି ବିରାଟ ସ୍ୱୟମ୍ଭୂ ମୂର୍ତ୍ତିକୁ ପାଦ ତଳେ ଚାରି ସଖାଙ୍କ ସହିତ ଗୋଚାରଣ ଦୃଶ୍ୟ, ତାହା ତଳେ ଅଷ୍ଟସଖୀ ସେବାରତ ଥିବାର ଦୃଶ୍ୟ ଅଛି। ତାଙ୍କ ମସ୍ତକରେ ଶେଷଦେବ ଅଛନ୍ତି। ତିନୋଟି ଜମ୍ବୁଫଳ ଅଛି। ମସ୍ତକର ଉପରି ଭାଗରେ ବାମ ଓ ଡାହାଣ ପାର୍ଶ୍ୱରେ ଚାଣୁର ଏବଂ ମୁଷ୍ଟିକ ସହିତ ଯୁଦ୍ଧ କରୁଥିବାର ଦୃଶ୍ୟ ଅଛି। ତାଙ୍କର ନଟବର ବେଶର ଛନ୍ଦା ଚରଣରେ ମୁରଲୀ ବଜାଉଥିବାର ମୂର୍ତ୍ତିକୁ ଯେ କେହି ଦେଖିବ, ସେ ତାର ନୟନ ସହଜରେ ଫେରାଇ ପାରିବ ନାହିଁ।
ଆଉ ଆମର ମନ୍ଦିର ବର୍ତ୍ତମାନ ପରିଚାଳନା ଦାୟିତ୍ୱରେ ରେମୁଣା BDO sir ଅଛନ୍ତି, ସେ ବୁଝାବୁଝି କରୁଛନ୍ତି। ସୁନ୍ଦର ଭାବରେ ପରିଚାଳନା ଚାଲିଛି। ଏବଂ ଗତକାଲି ଯେଉଁ ଆମର ମାନ୍ୟବର ପାଣ୍ଡିଆନ ସାର୍ ଆସିଥିଲେ, ଆଉ ତାଙ୍କ ପାଇଁ ମନ୍ଦିର ପ୍ରଶାସନିକ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଏଠିକାର ପୁଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆଉ ସାର୍ ତାଙ୍କର ମନ୍ଦିରର ଉନ୍ନତି ପାଇଁ ସେ ନିଶ୍ଚିତ କିଛି ମାନେ ଆମେ ଆଶା ରଖୁଛୁ ଯେ ନିଶ୍ଚିତ କିଛି ମନ୍ଦିର ଡେଭଲପ୍ ପାଇଁ କାମ କରିବେ।
ଆଉ ଇଏ କ୍ଷୀରଚୋରା ଗୋପୀନାଥ, ଏ ଯେଉଁ ଗୋବିନ୍ଦ ଗୋପୀନାଥ ମଦନ ମୋହନ ଦେଖୁଛନ୍ତି, ଇଏ ତିନି ରୂପରେ କୃଷ୍ଣ ପୂଜା ପାଉଛନ୍ତି। ଆଉ ଇଏ ମଝିରେ ଯିଏ ଗୋପୀନାଥ ଅଛନ୍ତି, କ୍ଷୀରଚୋରା ଗୋପୀନାଥ, ତାଙ୍କୁ ତ୍ରେତୟା ଯୁଗେ ରାମଚନ୍ଦ୍ର ନିଜେ ତାଙ୍କର ତୀରମୁନରେ ଅଙ୍କିଥିଲେ। କାହିଁକି ଅଙ୍କିଥିଲେ ସମସ୍ତେ ଜାଣିଛନ୍ତି ଆଜ୍ଞା। ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ ଏବଂ 14 ବର୍ଷ ବନବାସ ଯିବା ଟାଇମରେ ତାଙ୍କର ସୀତାମାତା ଏବଂ ଭାଇ ଲକ୍ଷ୍ମଣ ସହିତ ଯାଇଥିଲେ। ସେ ଯାଇ ଚିତ୍ରକୂଟ ପର୍ବତରେ ରହିଥିଲେ। ଚିତ୍ରକୂଟ ପର୍ବତରେ ଗୋଟେ ପତ୍ର କୁଡ଼ିଆ କରି ରହିଥିଲେ। ପତ୍ର କୁଡ଼ିଆରେ ଦିନେ ସେ ଦେଖିଲେ ପ୍ରାତଃ ଭ୍ରମଣରେ ଯେ ତାଙ୍କର ପତ୍ର କୁଡ଼ିଆ ଆଗରେ କିଛି ଗାଈ ଚରଉଛନ୍ତି। ସେ ଗାଈକୁ ଦେଖି ରାମଚନ୍ଦ୍ର ଟିକେ ସ୍ମିତ ହସିଲେ। ସୀତା ଦେବୀ ପଚାରିଲେ, ପ୍ରଭୁ କାହିଁକି ହସିଲେ? ନାଇଁ, ହସିବାର କାରଣ ହେଉଛି ଯେ ତମେ ସେ ବୁଝିପାରିବ ନା, ମୋତେ ଟିକେ ନିଶ୍ଚିତ ଜଣାନ୍ତୁ କାହିଁକି ହସିଲେ। ନାଇଁ, ହସିବାର କାରଣ ହେଉଛି ଇଏ ଚାଲିଛି ବର୍ତ୍ତମାନ ତ୍ରେତୟା ଯୁଗରେ ରାମ ରୂପ ମୋତେ ଦେଖୁଛନ୍ତି, ତେଣୁ ମୋର ଏଇ ଦ୍ୱାପରେ ଏ ରୂପ ଆଉ ରହିବନି, ଦ୍ୱାପରେ ମୁଁ କୃଷ୍ଣ ରୂପ ନେବି।
ଏଠାରେ କ୍ଷୀର ଭୋଗ ବହୁତ ପ୍ରସିଦ୍ଧ ଅଟେ। ଅମୃତ କେଳି ନମର ଦିଅଙ୍କ ପାଖରେ ଅର୍ପଣ କରାଯାଇଥାଏ। କ୍ଷୀରି, ଚିନି, ଖୁଆ ଓ ଗୁଜୁରାତି ଅଳେଇଚରେ ଏହା ତିଆରି କରାଯାଏ। ଗୋପୀନାଥଙ୍କ ନିଜସ୍ୱ ଗୋଶାଳାରୁ କ୍ଷୀର ସଂଗ୍ରହ ପରେ ଡ୍ରମରେ ମନ୍ଦିରକୁ ଅଣାଯାଇ ଚୁଲିରେ ବଡ଼ ବଡ଼ କଡ଼େଇ ଦ୍ୱାରା ଭଲ କରି ମରାଯିବା ପରେ ଗୋପୀନାଥଙ୍କୁ ଭୋଗ କରାଯିବା ପରେ ଛୋଟ ଛୋଟ ମାଟି ପାତ୍ରରେ ରଖି ଭକ୍ତଙ୍କ ଉଦ୍ଦେଶ୍ୟରେ ବିକ୍ରୟ କରାଯାଇଥାଏ। ଏଠାରେ ନୀତି ଅନ୍ନ ପ୍ରସାଦ ମିଳେ। ତେବେ ଭକ୍ତ ପାଇଁ ଚୋର ସାଜି କ୍ଷୀରଚୋରା ଆଖ୍ୟା ପାଇଥିବା ଗୋପୀନାଥଙ୍କୁ ଦର୍ଶନ କଲେ ଭକ୍ତର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ସହିତ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।